Guys, welcome back to my channel. ଆଜି ଟିକେ ମୁଁ ଭଲ ଅଛି, ଭଲ ମାନେ 75ରୁ 80% ଭଲ ଅଛି। ଆଉ ଗାଧୁଆ ପାଧୁଆ ସରିକି ପୂଜା ମୁଁ ଆଜି କରିନାହିଁ, ସନ୍ଧ୍ୟା ଦେବାକୁ ଯିବି। ମା ତାଙ୍କର ପୂଜା କରିଛନ୍ତି, ମୁଁ ପୂଜା କରିନାହିଁ। ତଥାପି ଟିକେ ମାନେ ବେଶୀ କଥା କହିଲାକୁ ନା ସେ ଟିକେ ଦୁର୍ବଳ ଲାଗେ, ନହେଲେ ମୁଁ ଭଲ ଅଛି। ନାନୀ ଏଠି ସବୁ ଲୁଗା କାଚିକି ଶୁଖେଇକି ଯାଇଛନ୍ତି। ମାନେ ମୁଁ ଯେତେ ଟେକୁଛୁ ଗୋଟେ ଗୋଟେ ଲୁଗା ହେଇ ସେଠି। ମାମା, ଟେକିଦେ, ଟେକିଦେ, ଲୁଗାଟା ଟେକିଦେ। ସବୁ ଏଇ ସବୁ ଗୋଟେ ପରେ ଗୋଟେ ଗୋଟେ। ମୁଁ ଯେତେ ଟେକିବି, ଫେର ଆଉ ଟିକେ ଗଲା, ଆଉ ଟିକେ ପଡ଼ିଯିବ, ନେଇଯିବି। ହେ ଗୋଟେ ଖସି ପଡ଼ିଲା ଲୋ ଧନ। ଆମର ବିଲ୍ ଆସିଛି ଆଜି 3600 କେତେ ଟଙ୍କା ଆସିଛି ଆମର ବିଲ୍? 3641 ନା 3600 କେତେ ଟଙ୍କା ଆସିଛି। ସ୍କୁଲରୁ ଆସିଲା ବେଳକୁ ମା କହିଦେଲେ ତା ବୋଉକୁ। ମୁଁ କହିଲି ସେ ଟିକେ ଖାଇ ପିଇ ସାରନ୍ତି, ତାଙ୍କୁ କହିବ। କହିଦେଇ ସାରିଲାଣି। ସିଆଡ଼ୁ ତଳୁ ପୁରା ଫାୟାର ହେଇକି ଆସିଛନ୍ତି, ପୁରା ମାଇଣ୍ଡ ପୁରା ଖରାପ ହେଇକି। ଆଉ ସେଠି ଷ୍ଟାଣ୍ଡ ଫ୍ୟାନ୍ ମାଆଙ୍କର, ମା ବାପାଙ୍କର ଦୁଇଟା, ତଳେ ଗୋଟେ ସିଲିଂ ଫ୍ୟାନ୍ ବଙ୍ଗଳାର, ଏଠି ଆମର ଏଠି ଏସି। ଦ୍ୱିପହରେ ଖବରଦାର ଏସି ଦେବନି, ଯେତେ ଗରମ ଖାଇକି ଦୁଇଟା ଖାଇକି ଶାନ୍ତିରେ ଟିକେ ଆରପାରେ ବସିଛନ୍ତି। ଆଉ ଅଟୋମେଟିକାଲି ଯିଏ ସିଏ ବି ରାଗିବ ନା। ଆର ମାସ ଦିଆହେଇନଥିଲା, ଆର ମାସ ଏ ମାସ ମିଶିକି 3600 କେତେ ବାବା, 3600 କେତେ ନା କେତେ ଆସିଥିଲା?
3610।
3610 ଟଙ୍କା। ଆମ ପୁଅର ଗୋଟେ କାରସାଦି। ଏଇ ସ୍ପ୍ରାଇଟ୍ ବୋତଲଟାକୁ କାଲି ଆଣିଥିଲା, ନେଇ ଦେଖିବେ ପୁରା ବରଫ କରିଦେଇଛି, ନେଇକି ଆଇସ୍ ଚେମ୍ବରରେ ରଖିଦେଇଛି। ସକାଳୁ ଉଠିକି ମାନେ 10ଟା ବେଳେ କହୁଛି ହଲା ବରଫଟାକୁ ହଲା ହଲଉଛି। ଟିକେ ପିଇଲେ ଟିକେ ସେ ଭଲ ଲାଗିବ। ମୁଢ଼ି ଖାଇଦେଇକି ଟିକେ ଥଣ୍ଡାଟା ପିଇ ଦେଇକି ଭାତ ରାନ୍ଧିଲା ବେଳକୁ ଗଲା ବେଳକୁ ଆଇସ୍ ଚେମ୍ବର ମା ବୋଉ ପୁରା ବରଫ। ଖାଇବୁ ନା ପାହାର ମା ବାରେ ପବନ ଉଡ଼େଇ ନେବ। ଦେଖନ୍ତୁ, ଗୋଟେ ଲେମ୍ବୁ ଆଣିଛନ୍ତି। ମୋର ଏରକ ଲେମ୍ବୁ ମୋ ଜୀବନରେ ଦେଖିନଥିଲି। ଏଟା ସେଇରକ ରସ ବାହାରିବ ନା ଲୋ? ଯେରକ ରସ ବାହାରେ। ଆଣିଛନ୍ତି ମଟନ୍। ମୁଁ କହିଲି ମୋ ଦେହ ଭଲ ନାହିଁ ନା, ମଟନ୍ ଖାଇଦେ ଭଲ ଲାଗିବ। ସବୁଠୁ ବେଷ୍ଟ ହେଉଛି ମଟନ୍। ମଟନ୍ ସେ ଆଜି ରାନ୍ଧିବ, ତାର ମସଲା କଷିବ। ଆମେ ଯାଉଛି ମସଲା ଏକା ବାଗେଇଦେବି ନା, ତୁ ଖାଇଦେ, ଦେଖିବୁ ମଟନ୍ ଖାଇଦେ, ଭଲ ଲାଗିବ। ଏବେ ପଖାଳ ଖାଇଥିଲେ। ଯାଉଛି ବେଲା ଗୋଟେ ବି ପଡ଼ିଛି, ଛାଞ୍ଚୁଣି ପଡ଼ିଛି, ଘର ଗୁଡ଼ା ଟିକେ ଓଳେଇ ଦେମି, ତାପରେ ବେଲା ଏକା ଗୋଟେଇ ଦେମି। ଗୋଟେ ସାରିଲା ପରେ ମସଲା ଟିକେ ବାଟିଦେମି। ଏଠି ମୋର ଭାତ ବି ଫୁଟିଲାଣି, ପାଖିକି ଦେଇଦେଲି, ତାର ମସଲା କଷିଦେବ, ତାପରେ ମୁଁ ଦେମି। ଦେଖନ୍ତୁ ସାଙ୍ଗମାନେ, ପାଟିରେ ଲାଳ ଆସୁଛି ନା? ମୋ ଫେଭରେଟ୍, ମାନେ ମୋର ଚର୍ବି ଆଉ କଲିଜା। ଥଣ୍ଡା ପାଗକୁ ତା ବାପା କହିଲେ ଖା, ବାନ୍ତି ଔଷଧ ଦେଖିଏ। ଓହ ଅଣ୍ଡେ ବି ଆଣିଛନ୍ତି। କହିଲେ ବାନ୍ତି ଔଷଧ ଆଣିଛି, ଖାଇଦେବୁ, ଖାଇଦେଇକି ତାପରେ ଭାତ ଖାଇଦେବୁ, ଦେଖିବୁ ଭଲ ଲାଗିବ। ଆଉ 2-3 ଦିନ ହେଲା ଖାଇବା ଠିକ୍ ହେଇନି, ସେଥିପାଇଁ ତୋତେ ବେଶୀ ଟିକେ ଦୁର୍ବଳ ଲାଗୁଛି, ଖାଇଦେ। ତୁ ସିନା ଭଲ ହେଲେ ଆମେ ଖାଇବା ପିଇବା ଭଲରେ ରହିବା। ତୁ ଆଗେ ଖା, ତୁ ଖାଇ ପିଇକି ଭଲରେ। ପାଖରେ ଏଠି ମସଲା ରାନ୍ଧିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କିରକମ ବର୍ଷା ହେଉଛି ଆମର। ବର୍ଷା ପବନ ବନ୍ଦ ହେଇଗଲାଣି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବେଶୀ ଜୋର ବି ହେଉନି, କିନ୍ତୁ ବର୍ଷା ହେଉଛି। ମାନେ ବର୍ଷା ଷ୍ଟାର୍ଟ ହେଇଗଲା, ପବନ ପଳେଇଲା, ଗରମ ଲାଗୁଛି ମାନେ ପ୍ରବଳ ଲାଗୁଛି ନା ସାଙ୍ଗମାନେ? ବର୍ଷା ହେଉଛି। ବର୍ଷା ହେଉଛି। ଏଇ ବର୍ଷା ସହିତ ପବନଟା ଦିଅନ୍ତା, ଆହୁରି ଭଲ ଲାଗନ୍ତା। ଭାବୁଥିଲି ଆଜି ଚୁଲିରେ ରୋଷେଇ କରିବି। ତା ବାପା ଯେତେବେଳେ ଆସିଲେ, ମୁଁ କହିଲି ଭାତ ତ ବସେଇ ଦେଇଛି, ଆଉ ଯାଉଛି ନହେଲେ ମଟନଟା ରାନ୍ଧିଦେବି ଚୁଲିର। ନା ନା ନା, ତୁ ଚୁଲିର ଯାଆନି, ଟିକେ ଦେହ ତୋର ଭଲ ହେଇଯାଉ, ଆଉ ପଳେଇବୁ ଚୁଲିରେ ଯାଇକି ରୋଷେଇ କରିବୁ। ଆମର ବି ତଳ ତାଲାକୁ ଯିବାର ପ୍ରସ୍ତୁତି ଆରମ୍ଭ। ମାନେ ଗ୍ୟାସ୍ ରେଟ୍ 1050 ଟଙ୍କା ଆଜି। ତ କଣ୍ଟ୍ରୋଲ ଚାଉଳ ମୋ ବୋଉ ଦିଏ, ସେଟା ଶୀଘ୍ର ହେଇଯାଏ। ତରକାରୀ ବେଳେ ଅଧେ ରାନ୍ଧିଦେବା, କେତେବେଳେ ଭାତ ବସେଇଦେବି। ଆଉ ଉପରୁ ବୋହିକି ନେଇକି ତଳକୁ ଯିବା ଅସମ୍ଭବ, ତେଣୁ ପଳେଇବା ତଳକୁ। ଆଉ ଦେହ ପାଖିଟା ମୋର ଟିକେ ଏତିକି ଟିକେ କଥା ହେଉଛି ନା, ଦେହ ଖାଲି ନିଶ୍ୱାସ ଭାରି ବଳେଇ ପଡ଼ୁଛି ପାଖିଟା ମୋର। ହାଇ କରେ।
ପାଇନି ବୋଲି ଚେୟାର ପକେଇକି ଠିଆ ହେଇକି ରାନ୍ଧୁଛି। ସିଏ ଟିକେ ମସଲା ହେଇଗଲେ ସିଏ ତାର ପଳେଇବ, ମୁଁ ମୋର କାମ କରିବି। ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ବସିକି ଟାଇମ୍ ପାସ୍ ଚାଲିଛି। ଥକା ଲାଗୁଛି, ଟିକେ ପାଣି ବି ପିଇବା। ଟିକେ ଗ୍ଲୁକୋଜ୍ ପାଣି ଗୋଳେଇ ଆଣ। ଗ୍ଲୁକୋଜ୍ ମଟନ୍ଟା ଟିକେ ବଡ଼ ବଡ଼ ପିସ୍ ଥିଲା, ତେଣୁ ଟିକେ ଛୋଟ ଛୋଟ କରିଦେଇଛି। ସେ ଯାଇଛି ମୋ ପାଇଁ କରିବା ପାଇଁ ଟିକେ ଗ୍ଲୁକୋଜ୍ ପାଣି। ତେଣୁ ମସଲା ପୁରା ହେଇ ଆସିଲାଣି। ଆଉ ଏଠି ମୁଁ ଗୋଳେଇକି ରଖିଛି ଲଙ୍କା, ହଳଦୀ, ଟିକେ ସେ ଯେଉଁ ମସଲା ଗ୍ରାଇଣ୍ଡର ଜାର୍ରେ ତାକୁ ଢାଳିଦେବି। ସାର୍ ସେଠି ବସିକି ପାଗର ଅନୁଧ୍ୟାନ କରୁଛନ୍ତି। କାହିଁକି ବର୍ଷାରେ ଯାଇଛ? ପଳେଇ ଆସୁନ। ବର୍ଷାରେ କାହିଁକି ଯାଇଛ ସେଠି? ହେଲେ ବର୍ଷାରେ କାହିଁକି ଯାଇଛ? ପଳେଇ ଆସ। ମୋ କାମ ମୁଁ ସାରିଦିଏନି, ସେଠି ଆଉ ପାଖି କାମ ଦେଇ ଆସିଛି। ହଳଦୀ, ଲଙ୍କା, ପାଣି ସବୁ ଦେଇ ଆସିଛି ମାମା। ଟିକେ ଥଣ୍ଡା ପାଣିରେ ଗ୍ଲୁକୋଜ୍ ଗୋଳେଇ ଦେଇଛ।
କାହିଁ ଉଠେଇ ଦେଇଛୁ ଚେୟାରଟା?
ମୋର ଟିକେ ଦେଖା ତ। ତାର ଭାରି ଖୁସି। ଆଉ ଯଦି ମୁଁ ଯେଉଁଦିନ କହିବି ମୋର ଯେଉଁ ଭିଡ଼ିଓ ଗୁଡ଼ା ରହିଯାଇଛି, ମାନେ ପଛରୁ କରିକି, ତୁ ଆଜି ମାମା କରିବୁନି କିଲୋ? ମୁଁ କରୁନି। ତୁ ଆଜି କରୁନୁ, ମୁଁ ଫାଙ୍କା ଅଛି। ଓ ବେଳେ କାଚି ଦେଉଛି, ବେଳେ ବର୍ଷା କାଚି ଦେଉଛି, ଟିକେ କମିଯାଉଛି। କାଚି ଦେଲାଣି ବର୍ଷା, ପୁରା କାଚି ଦେଲାଣି, ପୁରା ସାରା ଓଦା। ଦେଖନ୍ତୁ, ଆମର ମଟନ୍ ପୁରା 70% ପାଖାପାଖି ହେଇଗଲାଣି। ଆଉ ଟିକେ ବସିବ। ଆଉ ଚିକେନର ମସଲା ଯେମିତି, ମଟନର ତ ସେମିତି। ସେଇଥିପାଇଁ ମସଲା କଥା କିଛି ଭିଡ଼ିଓ କଲିନି। ଖାଲି ଏଟା ଟିକେ ଅଧିକା ସମୟ ବସିବ। ଏଇଠି ସବୁ ହେଇ ଆମେ ବସିଛେ। ମଟନ୍ ସାଙ୍ଗକୁ ବର୍ଷାଟା ବି ଆସିଛି। ସେ ଖାଲି କଷାକୁ ଚାହିଁକି ବସିଛି।
ଲୁଣ ଖାଉଛୁ।
ନାଇଁ, ସେ ଲୁଣ ଖାଉଛି।
କଷା ଦେବୁନି ତାକୁ, ଲୁଣ ଖାନି, ଦେହ ଖରାପ ହବ।
ଆମର ତ କିଛି ମିଟ୍ ମସଲା କି ଆଉ କିଛି ମସଲା ତା ପାଖରେ କିଛି ପକାନା, ଦେହ ଭଲ ନାହିଁ। ଖାଲି ସେମିତି ସିମ୍ପଲ୍ ରାନ୍ଧ, ଅଳ୍ପ ତେଲରେ। ବର୍ଷା ପାଗ ଯାହା ଖରା ପାଗ ଏମିତି, ବାପା କହୁଛନ୍ତି ଖରା ପାଗ ହେଇନି ଆହୁରି ଅସୁବିଧା। ଥଣ୍ଡା ପାଗ ହେଇଛି ପୁରା। ବର୍ଷାକୁ ମଟନ୍ ନା କ'ଣ? ଖାଲି ବସିଛୁ ଏଇଠି। ଟିକେ ସିଝିଗଲା ପରେ ପାଣି ଦେଇଦେବା। ଟାଇମ୍ ହେଇଗଲାଣି 12ଟା 20 25 ଖଣ୍ଡେ ହେଲାଣି ବୋଧେ। ଦେଖନ୍ତୁ ସାଙ୍ଗମାନେ, ପୁରା ମୋର ମଟନ୍ କଷା ହେଇଗଲାଣି। ଦେଖୁଛନ୍ତି ନା, ପୁରା ତେଲ ବାହାରି ପଡ଼ିଲାଣି। ଏବେ ପାଣି ଦେଇଦେବା। ଏଠି ମୋର ମଟନ୍ ହେଇଗଲାଣି, ଖାଲି ବସେଇଛି ସିମ୍ରେ। ଆଉ ଟିକେ ଟିକେ ଭଲସେ ସିଝିବ, ପାଣି ବି ମରିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଠି ତେଲ ବସେଇ ଦେଇଛି। ମୋର ତ ତେଲ କରି ହେଇଥିଲା କାଲି, ଛଣାଛୁଣି ହେଇଥିଲା ଯେ ପ୍ରଭୁ କରିଥିଲା। ଏଠି ପାମ୍ପଡ଼ ଛାଣିବି। ଆଉ ଏଠି ପୋଟଳକୁ, ରହ ଧନ ଟିକେ ରହିଯା, ରହିଯା, ହାତ ଧୋଇନୁ, ହାତ ଧୋଇନୁ। ଆଉ ଏଠି ପୋଟଳ କାଟିକି ରଖିଛି। ଏଠି ବେସନ ଗୋଳେଇ ଦେଇକି ଛାଣିଦେବା, ବାସ୍। ମା ଖାଇବେ ପୋଟଳ, କାହିଁକିନା ତାଙ୍କର ତ ମଟନ୍ ଖାଇବେନି କି ଶୁଖୁଆ ଖାଇବେନି କି ଅଣ୍ଡା ଖାଇବେନି, କିଛି ଖାଇବେନି, ମନା କଲେ। ଫାଇନାଲ୍ ଲୁକ୍ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଆମର ପାମ୍ପଡ଼ ହେଇଗଲାଣି, ଏଠି ମଟନ୍ ହେଇଗଲାଣି। ଏଠି ମୋ ପୁଅ ତାର କରୁଛି ଭଲିକି ବୁଡ଼ା। ଆଗେ ସବୁଗୁଡ଼ା ବୁଡ଼େଇ ଦେଇ ଦେଇକି ଏକାଥରେ ଛାଣିଦେବା, ଏକାଥରେ ଦେଇଦେବୁ। ତେଲ ବି ଗରମ ହେଇଗଲାଣି, ଦେ। ତାପରେ ଖାଲି ଖାଇବା ପ୍ରିପାରେସନ୍। ଆଉ ତ ବାପା ମାଆଙ୍କୁ ଖାଇତେ ଦେଇ ଆସିଲେଣି। ମା ତାଙ୍କର ପଖାଳ ଖାଇଲେ ଯେ ପୋଟଳ ଛଣା ହେଇଥିଲା। ଆଉ ମୁଁ ଗୋଟେ ଟ୍ୟାବଲେଟ୍ ଖାଇଦେବି ଆଗେ ଅଣ୍ଡା ବାନ୍ତି ପାଇଁ, ତାପରେ ଖାଇବି। ଖାଇକି କୁହ କେମିତି ହେଇଛି?
ଭଲ ହେଇଛି।
ବାବାରେ, ଭଲ ହେଇଛି ନା? ସିଏ ପରା ଗୋଟେ ବି ନେଇନି ମଟନ୍, ଖାଲି ଆଳୁ ଝୋଳ ନେଇଛି। ଗେଲୁ?
ବହୁତ ଟେଷ୍ଟି।
ମୁଁ ଟିକେ କିଛି ସମୟ ଅପେକ୍ଷା କରିବି। ଏଠି ଭାତ ନେଇଛି, ତରକାରୀ ନେଇଛି, ଗ୍ଲାସଟା ଗରମ କରିକି ଆଉ ଥରେ ଆଣିଥିଲି, ରଖିଛି।
ସମୟ ହେଲାଣି 4ଟା ବାଜୁ, 4ଟା ନା 3ଟା ନା 4ଟା ବାଜିଲାକୁ ଆଉ 10 ମିନିଟ୍ ବାକି ଅଛି। ଏଠି ମୋ ପାଖେ ଶୋଇଯାଇଛି, ମୁଁ ବି ଶୋଇଯାଇଛି। 2ଟା 2:30 ପାଖକୁ ଶୋଇଯାଇଛି, ଖାଇଦେଇକି ଡ୍ରାଇଭର ଗୋଟେ ଖାଇଦେଇକି ଶୋଇ ଯାଇଛି। ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ ମୋର ମନେ ନାହିଁ। ତ ଶୋଇ ଉଠିଲା ପରେ ମନେ ପଡ଼ିଲା, ଭିଡ଼ିଓ ତ ଏଣ୍ଡିଙ୍ଗ କରିନାହିଁ, ଆଉ ଏଡ଼ିଟିଂ କରିବି କେମିତି? ତ ସାଙ୍ଗମାନେ, ମସ୍ତ ପାଗ ହେଇଥିଲା। ଖରା ଯେ ଖରା କରିଛି, ଏବେ ଭାବରେ ଗରମ। ସେତେବେଳେ ଯାହା ଟିକେ ବର୍ଷା ହେଇଗଲା, ଶାନ୍ତିରେ ବି ଖାଇ ଖୁଆ ଦେଲୁ, ଶୋଇ ବି ଗଲୁ। ତ ଆଜିର ବ୍ଲଗ୍ କେମିତି ଲାଗୁଛି ସାଙ୍ଗମାନେ ମୋତେ କହିବେ। ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଟାଟା, ବାଏ।